ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛେ ଆମ ବିଲରେ। ତ ଆଜିର କାମ ହେଉଛି ଏହା କି ଆମ ବିଲ ପୁରା ଯେତିକି ଅଛି ସବୁ ବିଲରେ ସବୁ ଖତ ପଡ଼ିଯାଇଛି, କିନ୍ତୁ ଖତକୁ ସବୁ ଛିଣ୍ଟାଯିବ ସବୁ ଚାରିଆଡ଼େ। ତ ସେଇଟା ହେଉଛି କାମ। ବାପା ମୁଁ ଆମେ ଦୁଇ ଜଣ କରିବା ଆଜି। ଚାଷ କାମର ପ୍ରଥମ କାମ ହେଲା ବିଲରେ ଖତ ପକାଇବା। ଖତ ପକାଇ ସାରିଲା ପରେ ଖତକୁ ଛିଣ୍ଟିକି ଚାରିଆଡ଼େ ମେକଅପ୍ କରିକି ପକାଯିବ, ମାନେ ଧାନ ଠିକ୍ଠାକ୍ ସେ ହେବ। ଯେମିତି ଆମର ଖାଦ୍ୟ ଦରକାର, ବିଲ ପାଇଁ ବି ପ୍ରଥମ ଖାଦ୍ୟ ହେଲା ତା'ର ଖତ। ତାପରେ ତ ଏବେ ସାର ଫାର ସବୁ ପକାଇଲେଣି, କିନ୍ତୁ ସେଇଟା ତ ଠିକ୍ ନୁହେଁ। ଆଗରୁ ପକା ହେଉନଥିଲା, କିନ୍ତୁ ଏବେ ନ ପକାଇଲେ ହେଉନି। ତଥାପି ଖତଟା ବହୁତ ଜରୁରୀ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଖତ ଛିଣ୍ଟାଯିବ। ଏଇ ଖତ ସବୁ ଅଛି, ବାପା ସେପଟେ ପକାଇଲେଣି, ବାପା ସେଇଠି ପକାଇବା ଷ୍ଟାର୍ଟ କରୁଛନ୍ତି। ତ ଏଇ ଯେଉଁ ଏତିକି ଖତ ଅଛି, ଏଇଟା ଏଇ ବିଲଟା ପୁରା ଯେତିକି ଅଛି ହିଡ଼ ଦେଖାଯାଉଛି, ପୁରା ସବୁଆଡ଼େ ପଡ଼ିବ। ଏଇ ବିଲଟା ଆଜି ସାରିବା। ଏବେ ସମୟ ପାଖାପାଖି 8ଟା ହେଇଗଲାଣି, 11ଟା 12ଟା ସୁଦ୍ଧା ସାରିବା, ନହେଲେ ଖରା ବହୁତ ଜୋରସେ ହେଇଛି, ଦେଖିପାରୁଥିବେ ଆପଣ। ତ ଚାଲନ୍ତୁ କାମ ଲାଗିଯିବା, ଲେଟ୍ କରିବାନି ଆଉ। ଏ ସାର ଗୁଡ଼ା ନଗେଇନା ହବ ନା ବାବା?
ସେଟା ନଗାଣି ନଗେଇଦେନେ।
କେଠି ନଗେଇବା? ଏଇଠି ନଗେଇବା ନା?
ଏଇଠି ସେଇ ପୋଖରୀଟା ନଗେଇନେ ହେଇଯିବ।
ସେଇଟା ତ ନେଇଯିବେ ସବୁ।
ସେ ଆର
ବର୍ତ୍ତମାନ ତାଳ ଗଛର ତା ଛାଲିକୁ ନେଇକି ଜାଳିବା, ତ ତାକୁ ଖୋଲିବା। ଚାଲନ୍ତୁ ଦେଖିବା, ଖୋଲିଗଲା। କାଟିତେ ପଡ଼ିବ, ବହୁତ ଷ୍ଟ୍ରଙ୍ଗ। ବହୁତ ଷ୍ଟ୍ରଙ୍ଗ, ହାଣିତେ ପଡ଼ିବ। ଏଇଟା ଗୋଟେ ଦେଖିବା। କେତେ ସୁନ୍ଦର ସେ ଉପରେ ଛାଡ଼ି ଯାଇଛି, ଏଇଠି ରହିଯାଇଛି ଖାଲି।
ଏଇ କଟା ଟିକେ ପଳ କମ, ଏଇ କଟା କଥା।
ହଁ।
ସେ କଟା ଧାନ ହେଇନଥିଲା ପରେ ସେ କଟାକୁ ମାରିଦେବା କଥା।
କାଲିକି ତାହେଲେ ସେଇଟା କରିଦେବା ନା ସେକଡ଼ ବିଲଟା?
ହଁ, ସେ।
ଆଉ ସେଇଠି ସବୁଗୁଡ଼ା ପକେଇବା ନା ସେ ବାସୁଳିର? ତ ବର୍ତ୍ତମାନ ସରିଗଲା ଆମର ଖତ ଛିଡ଼ା, ଏବେ ପଳେଇଯିବା। ଆହୁରି ବାପା ନେଇକି ଆସୁଛନ୍ତି। ଖରାଟା କେତେ ଜୋର ହେଲାଣି ଦେଖନ୍ତୁ, ଅନେଇ ହଉନି ଉପରକୁ। ଆଉ ପାଖାପାଖି ହେଇଗଲା 10:30। କେତେ କଷ୍ଟ। ତ ମୁଁ ତ ଭାବିଥିଲି ବହୁତ ଶୀଘ୍ର ସରିଯିବ କାମ ଆଉ ଏତେ କଷ୍ଟ ଜଣାପଡ଼ିବନି, କିନ୍ତୁ ଏତେ କଷ୍ଟ କାମ କରିସାରିଲା ପରେ ଜଣାପଡ଼ୁଛୁ। ମୁଁ ତ ଏତେ କିଛି କାମ କରିନି, କିନ୍ତୁ ବାପା ବହୁତ କାମ କରିଛନ୍ତି। ତ ଜଣାପଡ଼ୁଛି ଯେ ଆମେ ଜାଣିପାରୁନଥିଲେ ଆଗରୁ କେତେ ବିଲର କଷ୍ଟ। ଯେତେବେଳେ ନିଜେ ସେ କାମଟାକୁ କର୍ମଟାକୁ ଆମେ କରିବା, ତ ସେତେବେଳେ ହିଁ ଜଣାପଡ଼େ ଆମକୁ। ଯେପର୍ଯ୍ୟନ୍ତ ଆମେ ନିଜେ ନ କରିଛେ, ନ ଦେଖିଛେ, ସେତେ ପର୍ଯ୍ୟନ୍ତ ଆମକୁ ଜଣାପଡ଼େନି। ହଁ, ଏମିତି ତ ଚାଷ ହେଉଛୁ। ବହୁତ କଷ୍ଟ ବାବା, ବିଲ କାମ କରିବା ଏତେ ସହଜ ନୁହେଁ।